ମାଇ ଅଲ୍ ଲଭଲି ଭିଉଅର୍ସ, ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କର ଡିଫେନ୍ସ ବା ପାରାମିଲିଟାରୀ ଫୋର୍ସରେ ଆପଣଙ୍କର ଏସ୍ଆଇର ନିଯୁକ୍ତି ଆସୁଛି ବା ସବ୍ ଇନ୍ସପେକ୍ଟର, ଠିକ୍ ଅଛି। ଯେଉଁମାନେ କି ଜାଣିନାହାନ୍ତି ବା ବହୁତ ପିଲା ଅଛନ୍ତି ଅଜ୍ଞାତ ଏପର୍ଯ୍ୟନ୍ତ, ମୁଁ ସେମାନଙ୍କ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶାଲି ବନେଇଛି, ଠିକ୍ ଅଛି। ଦେଖନ୍ତୁ, 2025ରେ ଆସିବା ପାଇଁ ଯାଉଛି ଏଇଟା। ନର୍ମାଲି ଆପଣଙ୍କର କେବେ ନା ଏସ୍ଏସ୍ସିର କ୍ୟାଲେଣ୍ଡର ହିସାବରେ, ଠିକ୍ ଅଛି, ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ, ଠିକ୍ ଅଛି, ସେକେଣ୍ଡ ୱିକ୍ରେ ଏଇଟା ଦେଖିବା ପାଇଁ ମିଳିଥାଏ ନୋଟିସଟା, ଠିକ୍ ଅଛି। ଏଇଟା ଆପଣଙ୍କର 2024ର ନୋଟିସଟି ମୁଁ ଆପଣଙ୍କୁ ଦେଖାଉଛି, କେବେ କେବେ ବାହାରିଥିଲା। ଦେଖନ୍ତୁ, ଆପଣଙ୍କୁ କେତେ କ'ଣ ଟାଇମ୍ ଦେବ। ଆଉ ମୁଁ ଆପଣଙ୍କୁ ଏଥିରେ ଡିଟେଲରେ ବୁଝେଇଦେବି କ'ଣ ନା ଯଦି ଆପଣମାନେ ବିଏସ୍ଏଫ୍ ହେଲା, ସିଆଇଏସ୍ଏଫ୍ ହେଲା, ଦେଖିପାରୁଥିବେ, ITBP, SSB, CRPF, ଆଉ ଯେତେ ବି ଆପଣଙ୍କର ପାରାମିଲିଟାରୀ ଫୋର୍ସ ଅଛି, ଇନକ୍ଲୁଡ଼ିଂ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ହେବା ପାଇଁ ଚାହୁଁଥିଲେ, ଠିକ୍ ଅଛି, ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ଦେଖିବେ। ଓକେ, ପ୍ରଥମ କଥା ଦେଖିବା ସାର୍, କେତେ ଦିନ ସେ ଟାଇମ୍ ଦିଏ ଆକ୍ଚୁଆଲି। ଦେଖନ୍ତୁ, ବା ରିଟିନ୍ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ କେବେ ନା 4/3/24ରେ ହେଇଥିଲା, ଠିକ୍ ଅଛି। ଆପଣଙ୍କର ଯଦି ହେବ କେବେ ନା ସାର୍, ସେଇ ଯଦି ଧରିବା ଆମେ 1/3/25 ସପୋଜ୍ କରନ୍ତୁ, ଠିକ୍ ଅଛି। ବା ଆପଣଙ୍କର 25ରେ ତ ଆସିବାର ହିଁ ଅଛି ଧାର୍ଯ୍ୟ, ମାର୍ଚ୍ଚରେ ଆସିବ ବୋଲି ବହୁତ ଡାଉଟ୍ ରହିଛି। ସୋ that's Y ମୁଁ କହୁଛି, ତ କେବେଠାରୁ ଏଜ୍ କାଉଣ୍ଟ ହେବ ସେଇଟା ଆମେମାନେ ଦେଖିଦେବା, ଠିକ୍ ଅଛି। 28/3/2024 ବା ଆପଣମାନେ କହିପାରିବେ କି ଟୋଟାଲ୍ ଆପଣମାନଙ୍କୁ ସେ 25 ଦିନ ଖଣ୍ଡେ ଟାଇମ୍ ଦେବ, 25ରୁ 30 ଦିନ ଟାଇମ୍ ଦେବ, ଠିକ୍ ଅଛି। କ'ଣ ପାଇଁ ନା ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରିବା ପାଇଁ। ଆଉ ଏଇଟା ବିଲକୁଲ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ କି ଆପଣମାନଙ୍କର ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିବ, ଏଇଟା ବିଲକୁଲ ନୁହଁ, ଠିକ୍ ଅଛି। ପ୍ରପର୍ ଆର ପ୍ରତିବର୍ଷ ଭ୍ୟାକେନ୍ସି ଆସିବ କମ୍ପଲସରି ଏବଂ ଯେଉଁ ଡେଟ୍ ଦେଇଥିବ ସେଇ ଡେଟ୍ରେ ହିଁ ହେବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ କଥା କହୁଛି ସେ 29/3ରୁ ଆରମ୍ଭ, ଦେନ୍ 30/3 ଯାକେ ଲାଷ୍ଟ ଯେଉଁଟା ଗୋଟେ ଦିନ ଏକ୍ସଟ୍ରା ଥାଏ ଆପଣଙ୍କର ୱିଣ୍ଡୋଜ୍ ପେମେଣ୍ଟ ୱିଣ୍ଡୋ ପାଇଁ, ଠିକ୍ ଅଛି। ସାର୍, ଏକ୍ଜାମ୍ କେ I mean ଯେଉଁଟା ଅନଲାଇନ୍ ହେବ ସେଟା, ଏଇଟା ଆପଣଙ୍କର ଅନଲାଇନ୍ ନା ଅଫଲାଇନ୍ ପେପର୍? ଦେଖନ୍ତୁ, ଏଇଟା ପୂର୍ବଥର ଯେଉଁ ହେଇଥିଲା, ଏଇଟା ଆପଣଙ୍କର ପେନ୍ ପେପର୍ ମୋଡ଼୍ରେ ଏକ୍ଜାମ୍ ହେଇନଥିଲା। ଏଇଟା ଆପଣଙ୍କର CBT test হয়, ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର হয়, ଠିକ୍ ଅଛି। ଦେଖନ୍ତୁ, ମେ ମାସରେ ଆର ଏକ୍ଜାମିନେସନ୍ ହେଇଥିଲା ବା ଆପଣମାନେ କହିପାରିବେ କି ମାର୍ଚ୍ଚ ଆପ୍ଲାଏ କଲେ, କେବଳ ଗୋଟେ ମାସ ମେ, ସରି, ଏପ୍ରିଲ ରହିଲା, ଏପ୍ରିଲଟା ପଢ଼ାପଢ଼ି କଲେ, ଦେନ୍ ମେ ମାସ ମ୍ୟାକ୍ସିମମ୍ ଆପଣଙ୍କୁ ଗୋଟେ ମାସ ହିଁ ଦେବ ସେ ନୋଟିଫିକେସନ୍ ବାହାରିଲା ପରେ। ଓକେ, ଚାଲନ୍ତୁ ଆଗକୁ ଯିବା, ଦେଖିବା ସାର୍ କେତେ କ'ଣ ଭ୍ୟାକେନ୍ସି ମେଲ୍ ଆଉ ଫିମେଲ୍ଙ୍କ ପାଇଁ ଆସେ। ଦେଖନ୍ତୁ, ପୂର୍ବଥର ଯେଉଁଟା ବାହାରିଥିଲା 3693 ଜଣ ମେଲ୍ ଏବଂ ଫିମେଲ୍ ହେଉଛି 308ଟି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ପାଇଁ ଥିଲା। ଓକେ, ଆଗକୁ ଦେଖିବା ସାର୍, ରିଜର୍ଭେସନ୍ ଆପଣଙ୍କ ପାଇଁ ବିଲକୁଲ ଅଛି ଏଥିରେ। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଥିବେ କି ସାର୍ ଆମର ବୟସ ସୀମା କ'ଣ ଆଦେହରେ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ କହୁଛି ସେ ନା ସାର୍, 1/8/2023 କି ସେ କ'ଣ କରିଥିଲା ନା ଆପଣଙ୍କୁ 2023 ସୁଦ୍ଧା, ଠିକ୍ ଅଛି। କହି ରଖୁଛି, ଆପଣ ଜାଣି ରଖନ୍ତୁ, 20ରୁ 25 ବର୍ଷ ବୟସ ଆପଣମାନଙ୍କର ସମସ୍ତଙ୍କର ମାଗିବ। ସୋ ଆପଣଙ୍କର ଯଦି ମାର୍ଚ୍ଚକୁ ନୋଟିଫିକେସନ୍ ଆସେ, ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ କହିଦେବ କ'ଣ ନା ଏତିକି ଏତିକିରୁ ଆପଣଙ୍କ ଏଜ୍ ଧରାଯିବ, କାଉଣ୍ଟ କରାଯିବ। ଜଷ୍ଟ ଆପଣମାନେ ଗୋଟେ ରଫ୍ ଆଇଡ଼ିଆ ଧରି ନିଅନ୍ତୁ ଯେ 1/1/2025କୁ ସେ ଏଜ୍ କାଉଣ୍ଟ କରିବ। ସୋ 20ରୁ 25 ବର୍ଷ ହୋଇଥିବା ଆବଶ୍ୟକ, ଠିକ୍ ଅଛି। ନେକ୍ସଟ ଦେଖିବା, SC STଙ୍କ ପାଇଁ ଦେଖନ୍ତୁ 5 ବର୍ଷର ରିଲାକ୍ସେସନ୍ ରହିଛି, OBCଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ ଭାବୁଛନ୍ତି କି ସାର୍ ଆମେ ତ SEBC candidate, ଆମକୁ କ'ଣ କିଛି ରିଲାକ୍ସେସନ୍ ନାହିଁ କି? ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ SEBCର କୌଣସି ବି ଭ୍ୟାଲୁ ନାହିଁ। ସୋ ଯଦି ଆପଣମାନେ I mean OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, କେବଳ ଆପଣଙ୍କୁ ହିଁ ମିଳିବ, ଅଦରୱାଇଜ୍ ମିଳିବନି, ଠିକ୍ ଅଛି। ଆଗକୁ ଯିବା, ୟାର ଡିଟେଲ୍ ସିଲେବସ୍ ଆକ୍ଚୁଆଲି ଦେଖିବା କ'ଣ ଆଧରେ ଅଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ସିଲେବସ୍ ଆପଣମାନେ ଦେଖିଦିଅନ୍ତୁ, 2 ଘଣ୍ଟା ପେପର୍ ହେବ, ଠିକ୍ ଅଛି ସାର୍। ଜିରୋ ପଏଣ୍ଟ କେତେର ନା 25ର ନେଗେଟିଭ୍ ମାର୍କିଂ ଆଧରେ ଆସିବ କମ୍ପଲସରି, ଠିକ୍ ଅଛି। ପେପର୍ 1 ଏବଂ ପେପର୍ 2 ରହିବ ଆପଣଙ୍କର ଦୁଇଟା ପେପର୍। ଆପଣ କହିବେ ସାର୍ ଗୋଟେ ଦିନରେ ହେଇଯିବ? ବିଲକୁଲ ଗୋଟେ ଦିନରେ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ରିଜନିଂ ପଚାରିବ 50ଟା କୋଶ୍ଚିନ୍ସ 50 ମାର୍କ, GK 50ଟା କୋଶ୍ଚିନ୍ସ 50 ମାର୍କ, ମ୍ୟାଥମେଟିକ୍ସ 50ଟା କୋଶ୍ଚିନ୍ 50 ମାର୍କ, ଦେନ୍ ଇଂଲିଶ କମ୍ପ୍ରିହେନ୍ସନ୍ ଦେଇଛି ନା, କମ୍ପ୍ରିହେନ୍ସନ୍ରେ ଆପଣମାନେ ଘାବରା ହୁଅନ୍ତୁନି, କେବଳ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍କୁ ପଢ଼ିକି ଆପଣମାନେ କରିବେ, ଠିକ୍ ଅଛି। 50 କୋଶ୍ଚିନ୍ 50 ମାର୍କ, ବହୁତ ଭଲ। I mean ଆପଣମାନେ ଭାବୁଥିବେ କି ବହୁତ ଟପ୍ ଟପ୍ ଇଂଲିଶ ପଚାରିବ, ସେମିତି କିଛି ବି ନାହିଁ। ଆପଣମାନେ ଥରେ ପେପର ଦେଇକି ଦିଅନ୍ତୁ। ପେପର ଟୁଟା ଦେଖନ୍ତୁ କ'ଣ ଦେଇଛି ପେପର ଟୁ। ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ କେତେ ମାର୍କ ସାର୍? 200ଟା କୋଶ୍ଚିନ୍, 200 ମାର୍କ। ଦେଖନ୍ତୁ, ୟାର ଆକ୍ଚୁଆଲ୍ ଯେଉଁ ଇଂଲିଶ, ଆପଣମାନେ ଭାବୁଥିବେ ସାର୍ ଇଂଲିଶ ହିଁ କେବଳ ଆସିବ କ'ଣ ପେପର ଟୁରେ, ବହୁତ ହାର୍ଡ଼ ହୋଇପାରେ। ବିଲକୁଲ ନୁହଁ। ୟାର ଜଷ୍ଟ ଇଜି କୋଶ୍ଚିନ୍ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣମାନେ ସଲ୍ଭ କରିପାରିବେ ଇଜିଲି, ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନଙ୍କର NCC ଅଛି, ଦେଖନ୍ତୁ, NCC C grade ପିଲାଙ୍କୁ ବା NCC certificate ଯାହାର ଅଛି, ସେମାନଙ୍କୁ 10 ମାର୍କ ମିଳିବ। ବି ଅଛି 6 ମାର୍କ, ଏ ଥିଲେ 4 ମାର୍କ ଆପଣଙ୍କୁ ଇଜିଲି ମିଳିଯିବ, ଠିକ୍ ଅଛି। ରିଜନିଂରେ ଦେଖିପାରୁଥିବେ ଭାଷ୍ଟ ସିଲାବସ୍, ଟୋଟାଲ୍ ଯାହା ବି ଆପଣଙ୍କର ରିଜନିଂରେ ଅଛି ସବୁ ଯାକ ପଡ଼ିବ, ଠିକ୍ ଅଛି। ଜିକେ ସେମ୍ ଆପଣଙ୍କର ଟୋଟାଲ୍ ସବୁ କଭର କରିବାକୁ ପଡ଼ିବ, କାରଣ SSC ୟାର ଯାହା ବି ହେଲେ ଆପଣଙ୍କୁ ଭାଷ୍ଟ ସିଲାବସ୍ ଦେଖିବା ପାଇଁ ମିଳିବ। ସୋ ଆପଣଙ୍କର ମ୍ୟାଥମେଟିକ୍ସରେ ସବୁକିଛି କଭର କରିବାକୁ ପଡ଼ିବ। I mean ଆପଣ କହିପାରିବେ କି ସାର୍ ଟ୍ରାଇଙ୍ଗେଲ୍ ହେଲା, ରେକ୍ଟାଙ୍ଗଲ୍ ହେଲା, ଦେନ୍ ଆପଣ ତ୍ରିକୋଣମିତି, I mean ତ୍ରିକୋଣମିତ୍ରି ହେଲା, ଠିକ୍ ଅଛି, ସବୁ ଯାକ। ଦେନ୍ ଯେଉଁ ପ୍ୟାସେଜ୍ ଆପଣଙ୍କର ଆସିବ, କମ୍ପ୍ରିହେନ୍ସନ୍ ଯେଉଁଟା କହନ୍ତି, ଦେଖନ୍ତୁ, vocabulary, spelling, grammar, sentence structure, synonym, antonym, ଏସବୁ କିଛି ଆପଣଙ୍କର ଇଡ଼ିୟମ୍ ଫ୍ରେଜ୍ ଇତ୍ୟାଦି ଆପଣଙ୍କର ଆସିବ। ସୋ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରିପେୟାର ହେବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ବା PST, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଯଦି 170 ସେମି ଆପଣଙ୍କର ହାଇଟ୍ ଥିବ, ସେମ୍ ଆଜ୍ SSC GD, ଠିକ୍ ଅଛି। ଅନଏକ୍ସପେଣ୍ଡେଡ଼ ଏବଂ ଏକ୍ସପେଣ୍ଡେଡ଼ ଦେଖିପାରୁଥିବେ, ଫୁଲେଇକି ଆପଣଙ୍କୁ 5 ସେମି ହାଇଟ୍ ଫୁଟେଇବା, I mean ଚେଷ୍ଟ ଫୁଲେଇବାକୁ ପଡ଼ିବ। ଏଠି କିଛି ସ୍ପେଶାଲ୍ ରିଲିଜନର ପିଲା ଯେଉଁମାନେ, ତାଙ୍କ ପାଇଁ 165 ସେମି, I mean height ରହିଛି, 80ରୁ 85 ଆପଣମାନେ ନିଶ୍ଚିତ ଭାବରେ ଫୁଲେଇ ପାରିବେ। ଓକେ, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁଟାକ ଆପଣଙ୍କର ST ଅଛନ୍ତି, 162.5, 77ରୁ 82 ଆପଣମାନେ ଚେଷ୍ଟ ଏକ୍ସପେନ୍ସନ୍ କରିବେ। ଓକେ, ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ 157 ହାଇଟ୍ ମାଗିଛି। ସ୍ପେଶାଲ୍ ପ୍ରୋଭିଜନ୍ ଯେଉଁମାନେ ଅଛନ୍ତି 155, ଦେନ୍ କେବଳ ST ମାନଙ୍କ ପାଇଁ 154 ଅଛି। ଓକେ ସାର୍, ଏଥିରେ physical, I mean efficiency test କ'ଣ ରହିବ ଦେଖିବା। ଦେଖନ୍ତୁ, ଫର୍ ମେଲ୍ କ୍ୟାଣ୍ଡିଡେଟ୍ 100 ମିଟର ରେସ୍ ଗୋଟେ ହେବ 16 ସେକେଣ୍ଡରେ। Okay, 100 metre, I mean 1600 kilometre running ହେବ, I mean 1600 metre, okay, 1.5 kilometre plus 100 metre, okay, କେତେ ନା 6.5 ମିନିଟ୍। ଦେନ୍ ଆପଣଙ୍କର ଦେଖନ୍ତୁ ଲଙ୍ଗ୍ ଜମ୍ପ ହେବ 3.65 ମିଟର, ତିନିଟା ଚାନ୍ସ। ହାଇ ଜମ୍ପ ହେବ ଆପଣଙ୍କର 4 ଫୁଟ, ଲଙ୍ଗ୍ ଜମ୍ପ 12 ଫୁଟ, ନର୍ମାଲି ତିନିଟା ଚାନ୍ସ ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କର ନିଶ୍ଚିତ ଭାବରେ ଇଜିଲି କ୍ଲିୟର ଆପଣମାନେ କରିଦେବେ। ଓକେ, ଦେନ୍ ସର୍ଟପୁଟ୍ ବି ଅଛି, ଦେଖନ୍ତୁ 4.5 ମିଟର ଅଛି, ତିନିଟା ଚାନ୍ସ, ଠିକ୍ ଅଛି। ଫିମେଲ୍ ମାନଙ୍କ ପାଇଁ ଦେଖନ୍ତୁ 100 metre 18 second, 800 metre 4 minute. ଦେନ୍ ଲଙ୍ଗ୍ ଜମ୍ପ ଅଛି 2.75 ମିଟର ତିନିଟା ଚାନ୍ସରେ। ହାଇ ଜମ୍ପ ଅଛି ଦେନ୍ ଆପଣଙ୍କର 0.9 ମିଟର ଇନ୍ ତିନିଟା ଚାନ୍ସରେ। ଓକେ, ଯଦି ଅଲଗା କିଛି ଦେଖନ୍ତୁ ସାର୍, ଏଥିରେ କିଛି I mean medical ଯଦି ଆପଣମାନେ ଚାହାନ୍ତି, ମୁଁ ନିଶ୍ଚିତ ଭାବରେ ଗୋଟେ ଡିଟେଲ୍ ନୋଟି, I mean ଆଉ ଗୋଟେ ମେଡ଼ିକାଲ ଉପରେ କେବଳ ବନେଇଦେବି। ବାସ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ବାସ୍ ଏଇ ଥିଲା ଆପଣଙ୍କର SSC CPO ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ସବ୍ ଇନ୍ସପେକ୍ଟର ହେବା ପାଇଁ ଚାହୁଁଛନ୍ତି, ଇନକ୍ଲୁଡ଼ିଂ ଦିଲ୍ଲୀ ପୋଲିସ, ଏଇଟା ଆପଣଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଜବ୍ ରହିଛି ବା ଗ୍ରେଟ୍ ଜବ୍ ରହିଛି। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାରଣ କ'ଣ ନା ଏହିପରି ଭିଡ଼ିଓ ମୁଁ ଫ୍ୟୁଚରରେ ଆପଣଙ୍କ ପାଇଁ ନେଇକି ଆସିବି। ଓକେ, ରହୁଛି ଭାଇ, ଜୟ ହିନ୍ଦ, ଜୟ ଭାରତ,